ବିଜେଡିର ଅକଲ ଗୁଡୁମ କରିଦେଇଛି ତାମିଲ ମିଡିଆର ସର୍ଭେ। ଏକାଥରକେ ଲୋକସଭାରେ ଦେଉଛି 20 ଆସନ ଆଉ ବିଜେଡିକୁ 1। ସେହିପରି ବିଜେପିର ଭୋଟ ପ୍ରତିଶତ 50 ପାର କରିଦେଇଛି। ଓଡ଼ିଶା ଆସିଥିବା କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଲେ, ରାଜନୀତି ସମୀକ୍ଷକ କହିଲେଣି କେନ୍ଦ୍ରରେ ବିଜେପି, ରାଜ୍ୟରେ ବି ବିଜେପି ସରକାର ହେବ। ଭୋଟରଙ୍କୁ ରାଜନାଥ ସିଂ କହିଲେ, ଓଡ଼ିଶାରେ ବନାନ୍ତୁ ଡବଲ ଇଞ୍ଜିନ୍ ସରକାର। କିନ୍ତୁ ବିଜେଡି କହିଲା, ଏଠାରେ ଡବଲ ଇଞ୍ଜିନ୍ ସରକାର ଦରକାର ନାହିଁ। ସୂଚନାରୁ ଯାହା ଜଣାପଡୁଛି, ଏଥର ଓଡ଼ିଶାରେ ହୋଇପାରେ ଡବଲ ଇଞ୍ଜିନ୍ ସରକାର। ରାଜନାଥ ସିଂ ଆସିଲେ ଆଉ କହିଲେ, ଓଡ଼ିଶାରେ ହେବ ବିଜେପି ସରକାର। ନବରଙ୍ଗପୁର, ବ୍ରହ୍ମପୁର, ବାରିପଦା ସବୁଠି ରାଜନାଥ ସିଂଙ୍କ ଗୋଟିଏ ହୁଙ୍କାର, ଗୋଟିଏ ଦମ୍ଭୋକ୍ତି, ଓଡ଼ିଶାରେ ଏଥର ହେବ ଡବଲ ଇଞ୍ଜିନ୍ ସରକାର। ଦିନିକିଆ ଓଡ଼ିଶା ଗସ୍ତରେ ଆସି ଦଳୀୟ ନେତା ଓ କାର୍ଯ୍ୟକର୍ତ୍ତାଙ୍କ ମନୋବଳ ବଢ଼ାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କହିଛନ୍ତି, ଆଗାମୀ ନିର୍ବାଚନରେ କେନ୍ଦ୍ରରେ ତ ଆମ ସରକାର ହେବ, ଓଡ଼ିଶାରେ ବି ବିଜେପି କ୍ଷମତାକୁ ଆସିବ। 24 ନିର୍ବାଚନରେ ଏନଡିଏକୁ 400 ପାର ନେବାକୁ ହେବ ବୋଲି ପ୍ରଧାନମନ୍ତ୍ରୀଙ୍କ ଲକ୍ଷ୍ୟ ରହିଛି। ଏହାକୁ ପୂରଣ କରିବା ପାଇଁ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଦିନକୁ 12 ଘଣ୍ଟା ପରିଶ୍ରମ କରିବାକୁ ପଡ଼ିବ ବୋଲି କହିଛନ୍ତି ରାଜନାଥ ସିଂ।
लेकिन पहली बार आजाद भारत के इतिहास में उड़ीसा के समग्र विकास की चिंता यदि कोई कर रहा है तो हमारे प्रधानमंत्री मोदी जी कर रहे हैं। मेरे बहनों भाइयों, 9 वर्षों में जो भारत सरकार के द्वारा केंद्र सरकारों को धनराशि प्राप्त होती है, कांग्रेस पार्टी की सरकार यानी यूपीए की सरकार थी, 10 वर्षों में उन्होंने केवल 3 लाख करोड़ रुपए उड़ीसा को दिए। लेकिन आपको जानकर खुशी होगी कि हमारे प्रधानमंत्री के मन में उस उड़ीसा के प्रति कितनी मोहब्बत है, कितना प्यार है कि 9 वर्षों के अंदर ही उन्होंने उड़ीसा के विकास के लिए 18 लाख करोड़ रुपया देने का काम किया। कांग्रेस शासनकाल में बराबर उड़ीसा के साथ सौतेला व्यवहार किया गया है। अभी आपने देखा होगा, हाल में ही हमारे प्रधानमंत्री आए थे, उन्होंने उड़ीसा में 70,000 करोड़ रुपए की योजनाओं का या तो लोकार्पण किया है या तो शिलान्यास किया है। यह है हमारे प्रधानमंत्री का उड़ीसा के लोगों के प्रति प्यार, उड़ीसा के लोगों के प्रति उनकी मोहब्बत।
ଗରିବ କଲ୍ୟାଣ, ଅର୍ଥନୀତି ଓ ପ୍ରତିରକ୍ଷାଠାରୁ ଆରମ୍ଭ କରି ଚନ୍ଦ୍ରଯାନ, ରାମ ମନ୍ଦିର, ଧାରା 370 ଉଚ୍ଛେଦ, ତିନି ତଲାକ ବିଲ୍ କଥା ଉଠାଇଛନ୍ତି ରାଜନାଥ। ରାଜନାଥ କହିଛନ୍ତି, ଓଡ଼ିଶାରେ ଆମ ସରକାର ନଥିଲେ ବି କେବେ ପାତର ଅନ୍ତର କରିନାହାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାକୁ 9 ବର୍ଷରେ 18 ଲକ୍ଷ କୋଟି ଟଙ୍କାର ଅନୁଦାନ ଦେଇଛନ୍ତି ଭାରତ ସରକାର। କହିଛନ୍ତି, ବିଜେପି ଭାରତବର୍ଷର ଏମିତି ଗୋଟିଏ ମାତ୍ର ପାର୍ଟି, ଯିଏକି ଯାହା କହେ ସେଇଆ କରେ। ରାଜନାଥ କହିଛନ୍ତି, ଆମେ ପ୍ରକଳ୍ପ ଶିଳାନ୍ୟାସ କରୁ ଆଉ ତାର ଉଦ୍ଘାଟନ ବି କରୁ। କେବଳ ତୃତୀୟ ଥର ପାଇଁ ନୁହଁ, ଚତୁର୍ଥ ଥର ମଧ୍ୟ ମୋଦି ସରକାର ଗଢ଼ିବେ ବୋଲି ବାରିପଦାରେ ଜୋର ଦେଇ କହିଛନ୍ତି ରାଜନାଥ ସିଂ।
मैं आपको याद दिलाना चाहता हूं, यही कांग्रेस पार्टी लंबे समय तक इन्होंने हिंदुस्तान की जनता को छला है, धोखा दिया और विशेष रूप से इन्होंने धोखा दिया है तो हमारे हिंदुस्तान के गरीबों को दिया है। मेरे बहनों, ये कहते थे कांग्रेस की सरकार बनाओ और गरीबी को मिटाओ। बराबर गरीबों ने कांग्रेस की सरकार लंबे समय तक इस हिंदुस्तान में बनाई। गरीबी मिटने की बात तो दूर, गरीबी समाप्त होने की बात तो दूर, गरीबों की संख्या लगातार बढ़ती चली गई। 9 महीने के अंदर हमारे प्रधानमंत्री ने वह करिश्माई काम कर दिया कि अब मैं नहीं कह रहा हूं, नीति आयोग कह रहा है कि इस हिंदुस्तान के 25 करोड़ लोगों को 9 वर्ष के अंदर ही हमारे प्रधानमंत्री ने गरीबी के संकट से बाहर किया है, गरीबी की रेखा से बाहर कर दिया है।
ତାମିଲନାଡୁର ଏକ ଆଗଧାଡ଼ିର ଟିଭି ଚ୍ୟାନେଲ ପୁଥିଆ ଥାଲାଇମୁରାଇ ଏବଂ ଦ ଫେଡେରାଲ ଡିଜିଟାଲ ପକ୍ଷରୁ ହୋଇଥିବା ଦେଶବ୍ୟାପୀ ଏକ ସର୍ଭେ ରିପୋର୍ଟ ଅନୁସାରେ ଓଡ଼ିଶାରେ ଏବେ ଯଦି ନିର୍ବାଚନ ହୁଏ, ତାହେଲେ ବିଜେପିକୁ 54.90%, ବିଜେଡିକୁ 19.35%, କଂଗ୍ରେସକୁ 9.74% ଭୋଟ ମିଳିବ ବୋଲି କୁହାଯାଇଛି, ଯାହାକି ବିଜେଡିକୁ ଅଡୁଆରେ ପକାଇପାରେ। ତେବେ ସର୍ଭେ ରିପୋର୍ଟ କେତେ ସତ ହେଉଛି, ତାହା ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ। ଖବରକୁ ଏଇଠି ରଖୁଛୁ। ନମସ୍କାର।